ଡକାୟତି ଯୋଜନା କରୁଥିବା ବେଳେ ୩ ଜଣଙ୍କୁ କାବୁ କଲା ପାରାଦୀପ ଲକ ପୋଲିସ। ନିକଟସ୍ଥ ସିଙ୍ଗିଟାଳି ବ୍ରିଜ୍ ନିକଟରେ କଟକ ବାରବାଟୀର ରାଜେଶ ମଲ୍ଲିକ, ପାରାଦୀପ ବିଶ୍ୱାଳୀ ଗ୍ରାମର ଚିନ୍ମୟ ତରାଇ ଓ ସନ୍ତୋଷ ବେହେରା ବସି ଡକାୟତି ଯୋଜନା କରୁଥିବା ବେଳେ ଥାନା ଅଧିକାରୀ ପ୍ରଭାତ ଚନ୍ଦ୍ର ସାହୁଙ୍କ ନିର୍ଦ୍ଦେଶରେ ସବ୍ ଇନ୍ସପେକ୍ଟର ଦୁଃଖୀଶ୍ୟାମ ସେଠୀ ପୋଲିସ ଫୋର୍ସ ଧରି ପୋଲ ତଳେ ବସିଥିବା ୩ ଜଣ ଡକାୟତଙ୍କୁ କାବୁ କରିନେଇଥିଲେ। ତାଙ୍କ ନିକଟରୁ ଗୋଟିଏ ବନ୍ଧୁକ, ୪ ରାଉଣ୍ଡ ଜୀବନ୍ତ ଗୁଳି, ଖଣ୍ଡା ଓ ଭୁଜାଲି ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ତେବେ ପୋଲିସ ଏକ ମାମଲା ରୁଜୁ କରି ୩ ଜଣଙ୍କୁ କୋର୍ଟ ଚାଲାଣ କରିଛି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରେ।